ଭଳି ଭାବରେ ନିରୀହ ଭଉଣୀଟିଏ ଆତ୍ମହୁତିର ଉଦ୍ୟମ କରି ଆଜି ତାର ମୃତ୍ୟୁବରଣ ଘଟିଲା, ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ, ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ନିଜେ ମୋହନ ମାଝୀ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ। ତାଙ୍କର ଆଜି ଆମେ କୁଶପୁତ୍ତଳିକା ଦାହ କରୁଛୁ ଏବଂ ତାଙ୍କର କୋକେଇ ଶୋଭାଯାତ୍ରା କରୁଛୁ। ଯୁବ କଂଗ୍ରେସ ପ୍ରତ୍ୟେକଟି ଜିଲ୍ଲାରେ ଏ ଆନ୍ଦୋଳନ କରିବ ଯେ ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି ଏବଂ ମୋହନ ମାଝୀ ସେ ପରିବାର ପ୍ରତି ସମବେଦନା ଜଣାଇ ନିଜ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦେଇ।
ପ୍ରତିବାଦ ନେଇ ଅସମ୍ବେଦନଶୀଳ ସରକାର ତା ସେ ଝିଅଟାକୁ ବଞ୍ଚିଲା ବେଳେ ବି ନ୍ୟାୟ ଦେଇପାରିଲେନି, ସେ ମଲା ବେଳେ ବି ତା ଡେଡ୍ ବଡିକୁ ବି ନ୍ୟାୟ ଦେଇପାରିଲେନି। ଆପଣ ଦେଖିଥିବେ କାଲି ଏମ୍ସର ପ୍ରେସ୍ ରିଲିଜ୍, ସେ ଯେତେବେଳେ ମରିଛି ଯୋଉ 11:46ରେ ଏକ୍ଜାକ୍ଟଲି ସେତେବେଳେ ପ୍ରେସ୍ ମିଟ୍ ବାହାରିଛି। ତ ସେମାନେ କ'ଣ ଅପେକ୍ଷା କରିଥିଲେ ସେ କେତେବେଳେ ମରିବ ନା ସେମାନେ ଜାଣିଥିଲେ ଆଗରୁ, ନା ରାଷ୍ଟ୍ରପତି ଯିବାକୁ ଅପେକ୍ଷା କରିଥିଲେ? ରାଷ୍ଟ୍ରପତି କେନ୍ଦ୍ରମନ୍ତ୍ରୀ ଦେଖିବେ ବୋଲି ତା ଡେଡ୍ ବଡିଟାକୁ ପକେଇକି ରଖିଲେ। ମୁଁ ପଚାରିବାକୁ ଚାହୁଁଛି, ରାଷ୍ଟ୍ରପତି ଆଉ କେନ୍ଦ୍ରମନ୍ତ୍ରୀ ତା ଡେଡ୍ ବଡିକୁ ସମ୍ବେଦନଶୀଳ ଦେଖିବାକୁ ଆସିଥିଲେ, ତା ଡେଡ୍ ବଡିକୁ ମିଶିବାକୁ ଆସିଲେ, ତାକୁ ଦେଖା କରିବାକୁ ଆସିଥିଲେ? ଯେ ଅନ୍ୟାୟ ବିରୁଦ୍ଧରେ ଆଜି ସରକାର ମରିଯାଇଛନ୍ତି, ସରକାରଙ୍କର କୁଶପୁତ୍ତଳିକା ଦାହ ହେଉଛି, ସରକାରଙ୍କୁ ଆଜି ଆମେ କୋକେଇ ଶୋଭା ଶୁଣୁଛୁ, ସରକାର ଏଠି ମୃତ।
ଦେଖନ୍ତୁ, ଯୋଉଭଳି ଭାବରେ ସରକାର ମୃତ୍ୟୁ କାହିଁକି, ଯୋଉଭଳି ଭାବରେ କଂଗ୍ରେସ ପ୍ରତିବାଦ କରୁଛି, ମନୋଜ ବାବୁ, ଇଏ ଯୋଉ ପ୍ରତିବାଦ ଅଭିନବ ଉପାୟରେ କଣ ଆପଣ?
ଦେଖନ୍ତୁ, ବର୍ତ୍ତମାନ ସରକାର ମୃତ, ସରକାର ଚିରନିଦ୍ରାରେ ଶୋଇଛନ୍ତି। ଯେଉଁ ସରକାରଙ୍କର ଅବହେଳା ପାଇଁ ଗୋଟିଏ ନିରୀହ ଛାତ୍ରୀଟିଏ ସରକାରଙ୍କ ଦ୍ୱାରସ୍ଥ ହେଲା, 12 ଦିନ ପର୍ଯ୍ୟନ୍ତ ନ୍ୟାୟ ପାଇଲେ ନାହିଁ। ତାପରେ ସେ ନିଜେ ଆତ୍ମାହୁତି କରିଦେଲା ଏବଂ ଲାଷ୍ଟକୁ ଜୀବନ ସହ ସଂଗ୍ରାମ କରି ମଲା। ତେଣୁ ଏ ମୃତ ସରକାରକୁ ଆଜି ଶବଦାହ କରିବା ପାଇଁ ଆମେ ଆସିଛୁ। ତାଙ୍କର ଗୋଟିଏ ମିନିଟ୍ ଗାଦିରେ ବସିବା ପାଇଁ ନୈତିକ ଅଧିକାର ନାହିଁ। ତୁରନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସେଠୀ ଏବଂ ମୋହନ ମାଝୀ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନ ଆହୁରି ବ୍ୟାପକ ଆନ୍ଦୋଳନ ହେବ।
ଯେଉଁଭଳି ଭାବରେ ଏ ରାଜ୍ୟରେ ଆମେ ଭାବୁଛୁ ସରକାର ଆଜି ମୃତ, କାରଣ ଯେଉଁଭଳି ଭାବରେ ଗୋଟେ ନିରୀହ ଝିଅର ଜୀବନ ଗଲା, ସରକାର ଦାୟୀ ଏଥିରେ। ମୋହନ ମାଝୀ ଏବଂ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ତୁରନ୍ତ ଇସ୍ତଫା ଦିଅନ୍ତୁ, ଆମେ ଦାବି କରୁଛୁ। ଏବଂ ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କୁ ଯାଇଥିଲେ ରାଷ୍ଟ୍ରପତି ଭେଟିବାକୁ, କେନ୍ଦ୍ରମନ୍ତ୍ରୀ ମାନେ ମଧ୍ୟ ଯାଇଥିଲେ, ସେ କାହାକୁ ଭେଟିଲେ? ଗୋଟେ ଝିଅକୁ ଭେଟିଲେ, ଯୋଉ ମୃତ ବ୍ୟକ୍ତିକୁ ଭେଟିଥିଲେ ନା ଗୋଟେ ଝିଅର ସୁସ୍ଥ ଅବସ୍ଥା ଯେତେବେଳେ ତାଙ୍କର ଯେତେବେଳେ ଭେଟିଲେ, ସେତେବେଳେ ମୃତ ଥିଲେ ନା ମୃତ ନଥିଲେ? ସେ ମୃତ ଶରୀରକୁ ଭେଟିକି ଆସିଥିଲେ। ତୁରନ୍ତ ଇସ୍ତଫା ଦିଅନ୍ତୁ, ଦାବି କରୁଛୁ, ତୁରନ୍ତ ଇସ୍ତଫା ଦିଅନ୍ତୁ।
ଦେଖନ୍ତୁ, ଯୋଉଭଳି ଭାବରେ ବର୍ତ୍ତମାନ କଂଗ୍ରେସ ଅଭିନବ ଉପାୟରେ ପ୍ରତିବାଦ କରୁଛି ଏବଂ ଏ ପ୍ରତିବାଦରେ କଂଗ୍ରେସ ଶୋଭାଯାତ୍ରା କରୁଛି, ଶବ ଶୋଭାଯାତ୍ରା। ଆମେ ସିଧାସଳଖ ଆଲୋଚନା
ସରକାର କରିଦେଲେ, ଓଡ଼ିଶାରେ ସରକାର ନାହିଁ। ଏଠି ଓଡ଼ିଶାରେ ବିଜେପି ସରକାର ମୃତ୍ୟୁ ହେଇଯାଇଛି। ଗୋଟେ ଛାତ୍ରୀ, ଆମ ଭଉଣୀ ସୌମ୍ୟାଶ୍ରୀ, ଯେ ଏବିଭି ସଂଗଠନର କର୍ମକର୍ତ୍ତା, ନିଜର ଏବିଭି ପ୍ୟାଡରେ ପାଖକୁ, ଉଚ୍ଚଶିକ୍ଷା ମନ୍ତ୍ରୀ ପାଖକୁ, ସାଂସଦ ପାଖକୁ, ପ୍ରିନ୍ସିପାଲ, ଏସପି ସବୁଆଡ଼େ ବଞ୍ଚିବା ପାଇଁ ନ୍ୟାୟରେ ଭିକ୍ଷା କଲେ। ତାକୁ ଚାପ ପକେଇକି ବିଜେପି ସରକାର ଏବିଭି ମାରିଦେଲେ ଗୋଟେ ଛାତ୍ରୀକୁ। ଏଭଳିଆ ଚକ୍ରାନ୍ତ କେବେ ଓଡ଼ିଶାରେ ହେଇନଥିଲା। ଏ ବିଜେପି ସରକାର ଓଡ଼ିଶାରେ ସରକାର ଚଳାଇବାରେ ବିଫଳ। ଏ ଗୋଟେ ମୃତ୍ୟୁ ସରକାର, ଯୋଉଥିପାଇଁ ଆଜି ବିଜେପି ପାର୍ଟି ଅଫିସ ଆଗରେ ଯାଇ ଆମେ ଶବଦାହ କରିବୁ। ଏ କୌଣସି ଗୋଟେ ମୁହୂର୍ତ୍ତରେ ବି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ତାଙ୍କ ପଦରେ ଆବଶ୍ୟକତା ନାହିଁ କି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଗୋଟେ ମୁହୂର୍ତ୍ତ ତାଙ୍କ ପଦ ରହିବା କଥା ନାହିଁ। ଯୋଉ ଏବିଭି ସଂଗଠନ କର୍ମକର୍ତ୍ତାମାନେ ନ୍ୟାୟ ମାଗୁଥିଲେ, ନ୍ୟାସନାଲ ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ 3 ଦିନ ହେଲା ଓଡ଼ିଶାରେ ଥିଲେ, ଥରେ ଭେଟିଲେ, ମୁହଁ ପାଟି ଫିଟେଇଲେ? ଏ ଝିଅକୁ ନ୍ୟାୟ ଦେଇପାରିଲେନି। ପ୍ରତାପ ଷଡ଼ଙ୍ଗୀ ସାଂସଦ କହୁଛି ମୁଁ ଅସହାୟ, ମୁଁ କିଛି କରିପାରିଲି ନାହିଁ, କାରଣ ମୋ କଥା କିଏ ଶୁଣିଲେ ନାହିଁ। ନିଜ ଭୁଲକୁ ମାନିଲା ପରେ ମଧ୍ୟ କାହିଁକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇସ୍ତଫା ଦଉନାହାନ୍ତି? କାହିଁକି ଅଯୋଗ୍ୟ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକୁ ପଦରେ ହଟା ଯାଉନାହିଁ? ଆଜି କେତେ ମୋ ଭଉଣୀମାନେ ମୃତ୍ୟୁବରଣ କରିବେ ସାରା ରାଜ୍ୟରେ? ସେ କେଉଁଝର ହଉ, ବାଲେଶ୍ୱର ହଉ, ଗଞ୍ଜାମ ହଉ, ଗୋପାଳପୁର ହଉ, ଚାରିଆଡ଼େ ଗ୍ୟାଙ୍ଗ ରେପ୍ ଶିକାର, ଗଣଦୁଷ୍କର୍ମ ଶିକାର, କୋଉଠି ରେପ୍ ହଉଛି, ଆତ୍ମହତ୍ୟା ହଉଛି, କିନ୍ତୁ ଆଜି ଯାଏ ନ୍ୟାୟ ମିଳିପାରୁନାହିଁ, କାରଣ ବିଜେପି ସରକାର ଗୋଟେ ଅଯୋଗ୍ୟ ସରକାର, ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଯୋଉଭଳି ଭାବରେ ବିଜେପି ସରକାର ବିରୁଦ୍ଧରେ ପ୍ରତିବାଦ କରୁଛି, ଆପଣ ତାର ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ, କ୍ୟାମେରା ପର୍ସନ ଦେଖାଉଥିବେ ଯୋଉ ପ୍ରତିବାଦ ସେମାନେ କରୁଛନ୍ତି।
ରାମ ନାମ। ଦେଖନ୍ତୁ, ଯେଉଁଭଳି ଭାବରେ ନିରୀହ ଭଉଣୀଟିଏ ଆତ୍ମହୁତିର ଉଦ୍ୟମ କରି ଆଜି ତାର ମୃତ୍ୟୁବରଣ ଘଟିଲା, ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ, ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ନିଜେ ମୋହନ ମାଝୀ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ। ତାଙ୍କର ଆଜି ଆମେ କୁଶପୁତ୍ତଳିକା ଦାହ କରୁଛୁ ଏବଂ ତାଙ୍କର କୋକେଇ ଶୋଭାଯାତ୍ରା କରୁଛୁ। ଯୁବ କଂଗ୍ରେସ ପ୍ରତ୍ୟେକଟି ଜିଲ୍ଲାରେ ଏ ଆନ୍ଦୋଳନ କରିବ ଯେ ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି ଏବଂ ମୋହନ ମାଝୀ ସେ ପରିବାର ପ୍ରତି ସମବେଦନା ଜଣାଇ ନିଜ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦେଇ।
କିନ୍ତୁ ଏଇ ଯୋଉ ପ୍ରତିବାଦରେ ବିଜେପି କାର୍ଯ୍ୟାଳୟ ସମ୍ମୁଖକୁ ଆପଣମାନେ ଯାଉଛନ୍ତି,
ଦେଖନ୍ତୁ, ପୋଲିସ ଯେତେବେଳେ ବିଜେପି ସରକାର ଗୁଣ୍ଡା ସାଜିଛି, ପୋଲିସ ଆଜି ଗୁଣ୍ଡା ସାଜିଛି ବିଜେପିର। ପୋଲିସ ଆମର ଏ ଆନ୍ଦୋଳନକୁ ଅଟକାଇ ପାରିବ ନାହିଁ। ଏ ଆନ୍ଦୋଳନ ସାରା ରାଜ୍ୟବ୍ୟାପୀ ଯିବ।
ଦେଖନ୍ତୁ କୀର୍ତ୍ତନ ହଉଛି, ଶୋଭାଯାତ୍ରା ହଉଛି, ଶବ ଶୋଭାଯାତ୍ରା କରାଯାଉଛି। କ୍ୟାମେରା ପର୍ସନ ଆପଣ ଦେଖୁଥିବେ ଯେ ଅଭିନବ ଉପାୟରେ କରୁଛି, ତାକୁ ଯୋଉ ପ୍ରତିବାଦ କରୁଛି କଂଗ୍ରେସ, ଇଏ ହଉଛି ତାର ଚିତ୍ର। କଂଗ୍ରେସର ଦେଖିବେ ଯେ ପୁଲିସ ବର୍ତ୍ତମାନ ସେମାନଙ୍କୁ ଅଟକେଇବାକୁ ଚେଷ୍ଟା କରୁଛି ଏବଂ ପୁଲିସ ଅଟକାଉଛି, ଅଟକେଇକି ପ୍ରତିବାଦ କରୁଛି। ପ୍ରତିବାଦ ସଭାର ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଯେ ଯେଉଁଭଳିଆ ଭାବରେ କଂଗ୍ରେସ ଆଜି ଯୋଉ ପ୍ରତିବାଦ କରୁଛି, ଆପଣ ଦେଖୁଥିବେ କୁଶପୁତ୍ତଳା ଦାହ କରାଯାଉଛି। ଏବଂ
ନା, ଏ ଯେଉଁ ବିଜେପି ସରକାର ମୋହନ ମାଝୀ ରହିଛନ୍ତି ଏବଂ ଶିକ୍ଷାମନ୍ତ୍ରୀ ଆମର ସୁରଜ ଏବଂ ସେଠିକାର ଯେଉଁ ଆମର ରହିଲେ ପ୍ରତାପ ଷଡ଼ଙ୍ଗୀ, ସେଠିକାର ମାନସ ଯେଉଁ ରହିଲେ ସେ ଆମର MLA, ସେମାନଙ୍କର ଅବହେଳା ପାଇଁ, ସେମାନଙ୍କର ଉଦାସୀନତା ପାଇଁ, ଅପରିଣାମଦର୍ଶିତା ପାଇଁ ଆଜି ଏଭଳି ଏକ ଅଘଟଣା ଘଟିଗଲା। ସେମାନେ ଏଭଳି ଭାବରେ ଦାୟିତ୍ୱହୀନ ଭାବରେ ସେଠି କୌଣସି ଷ୍ଟେପ୍ ନେନାହିଁ, ଖାଲି ବୟାନବାଜି କରୁଛନ୍ତି ଏବଂ କଂଗ୍ରେସର ଦୋଷ ଦେଉଛନ୍ତି କି ସରକାର ତମର MLA, ତମେ ସେଠି MP। 6 ମାସ ଧରି ଗୋଟେ ପିଲା ଆପଣଙ୍କୁ ବାରମ୍ବାର ଟ୍ୱିଟ୍ କଲା, ବାରମ୍ବାର ଜଣେଇଲା, ତାହା ସତ୍ତ୍ୱେ ଆପଣ କିଛି ନିଷ୍ପତ୍ତି ନେଲେ ନାହିଁ, କିଛି ଠିକ୍ ଭାବରେ ଦାୟିତ୍ୱ ନ ନେଇ ତାକୁ କିପରି ନ୍ୟାୟ ଦେଲେ ନାହିଁ। ସେ ମାନସିକ ଭାରସାମ୍ୟ ଅତି ସହି ସହି ମାନସିକ ଭାରସାମ୍ୟ ହରାଇ ଶେଷକୁ ଏଇଭଳି ଚରମ ନିଷ୍ପତ୍ତି ନେଲା। ତେଣୁ ଏ ଯେଉଁ ମୃତ୍ୟୁ ପାଇଁ ଏଠି ଆପଣ ରାଜ୍ୟର ଯିଏ ରହିଛନ୍ତି ଆମର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ମୁଖ୍ୟମନ୍ତ୍ରୀ ଯେ ଗୃହ ବିଭାଗରେ ଅଛନ୍ତି ମୋହନ ମାଝୀ, କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ଯିଏ ସେଠି ରହିକି ଖାଲି ବୟାନବାଜି କରୁଛନ୍ତି, ଅଖିଳ ଭାରତୀୟ ଛାତ୍ର ଯେଉଁ ନେତାମାନଙ୍କୁ ଖାଲି ବିଦ୍ୟାର୍ଥୀ ପରିଷଦରେ କହୁଛନ୍ତି କଂଗ୍ରେସ କ'ଣ ଥିଲା, କଂଗ୍ରେସ ଦାୟିତ୍ୱରେ ଅଛି କି ତମପା ଦାୟିତ୍ୱରେ ଅଛ ତମେ?
ଦେଖନ୍ତୁ ଯେଉଁଭଳିଆ ଭାବରେ ଏଠି ଦେଖିବେ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା କରାଯାଇଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା କରାଯାଇଛି ଏବଂ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ପ୍ରତିବାଦ କରୁଛି ଏବଂ ଇସ୍ତଫା ମଧ୍ୟ ଦାବି କରୁଛି। ଆପଣ ଦେଖୁଥିବେ ଏ ଯେଉଁ ଅପାରଗ ସରକାର ଯେଉଁଭଳିଆ ଭାବରେ ଏ ଛାତ୍ରୀର ମୃତ୍ୟୁ ହେଇଛି ଏବଂ ଅଭିନବ ଉପାୟରେ କଂଗ୍ରେସ ଯେଉଁ ପ୍ରତିବାଦ କରୁଛି, ଶବ ଶୋଭାଯାତ୍ରା କରିଥିଲା ରାମ ମନ୍ଦିରରୁ ସତ୍ୟନଗର ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ପେଟ୍ରୋଲ ଜାଳି ଶବଦାହ କରାଯାଉଛି, ତା ପୁଣି ବିଜେପି ପାର୍ଟି ଅଫିସ ସମ୍ମୁଖରେ। ଇଏ ଚିତ୍ର କୋଉଠି ନା କୋଉଠି ବୟାନ କରୁଛି ଯେ ଯେଉଁଭଳିଆ ଭାବରେ ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ତାର ଇଏ ପ୍ରତିବାଦରେ ଏହି ଶବଦାହ କରାଯାଉଛି। ଆପଣ ତାର ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଏବଂ କଂଗ୍ରେସର ଜଣେ ପରେ ଜଣେ ନେତା ତାକୁ ପ୍ରତିବାଦ ମଧ୍ୟ କରୁଛନ୍ତି ଏବଂ ଇଏ ଚିତ୍ର ସିଧାସଳଖ ବୟାନ ମଧ୍ୟ କରୁଛି ଯେ ଯେଉଁଭଳିଆ ଭାବରେ ପ୍ରତିବାଦ କରାଯାଉଛି ଏବଂ ଏଇ ଯେଉଁ ପ୍ରତିବାଦ ଆଗରୁ ତୀବ୍ରତର କରାଯିବ ସେ ଚେତାବନୀ ମଧ୍ୟ ଦେଉଛନ୍ତି। ଆମ ସହିତ ଅଛନ୍ତି ଗଣେଶ ଦାସ।
17 ତାରିଖ ଦିନ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ଆମର ପିସିସି ସଭାପତି ଏବଂ ଅଲ୍ ପାର୍ଟି ସବୁ ଦଳକୁ ଅପିଲ କରାଯାଇଛି ଓଡ଼ିଶା ବନ୍ଦ କରିବା ପାଇଁ। ଆଉ ଏ ସରକାରର ମୁଖା ସେଇଦିନ ଖୋଲାଯିବ। ଯିଏ ନାରୀକି ସମ୍ମାନ ଦେଇନି, ମାକୁ ସମ୍ମାନ ଦେଇନି, 5000 ମହିଳା ବର୍ତ୍ତମାନ ରାଜ୍ୟରେ, 5000 ମହିଳା ବର୍ତ୍ତମାନ ରାଜ୍ୟରେ ନିଖୋଜ। ତା ପାଇଁ ଦାୟୀ କିଏ? ମୋହନ ମାଝୀ ସରକାର। ମୋହନ ମାଝୀ ତାର ନୈତିକତା ହରେଇ ଦେଇଛି। ତାଙ୍କର ମିଛୁଆ ପ୍ରଧାନମନ୍ତ୍ରୀ ଯୋଉ ବେଟି ବଚାଓ ବେଟି ପଢ଼ାଓର ନାରା ଏଇଠି ଓଡ଼ିଶାରେ ଫେଲ୍। ଏ ଡବଲ ଇଞ୍ଜିନ୍। 17 ତାରିଖ ଦିନ ଭାରତ ବନ୍ଦ ଡାକରା, ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ଏବଂ ମୁଁ ଜନସାଧାରଣଙ୍କୁ ବି ଅପିଲ କରୁଛି ଏବଂ କଂଗ୍ରେସ ଭାଇମାନଙ୍କୁ ଅପିଲ କରୁଛି, ଓଡ଼ିଶାରେ ଚକା ଜାମ୍ କରିଦିଆଯିବ ସେଦିନ। ସ୍କୁଲ କଲେଜଠୁ ଆରମ୍ଭ କରି ସବୁ ଜିନିଷ।
ଶବଦାହ ଆପଣ କରୁଛନ୍ତି ଶୋଭାଯାତ୍ରାରେ,
ଆଜ୍ଞା, ପୋଲିସ ବର୍ତ୍ତମାନ ହାତ ବାରିସି ସାଜିଛି। ବିଜେପି ସରକାରର, ମୋହନ ମାଝୀ ସରକାରର ହାତ ବାରିସି ସାଜିଛି ଏବଂ ପୋଲିସ ମଧ୍ୟ ଉଚିତ ଜବାବ ଦିଆଯିବ।
ଦେଖନ୍ତୁ, ଏବିଭିପିର ସେଇ ଯେଉଁ ଛାତ୍ରୀ ଜଣକ ଯେଉଁଭଳି ଭାବରେ ଆତ୍ମହତ୍ୟା କଲେ, ଆ ପଛରେ ପୁରା ବିଜେପିର ହାତ ଅଛି। ସେ ସିଏମ୍କୁ ବି ଜଣେଇଛନ୍ତି, ସେ ପ୍ରଶାସନକୁ ଜଣେଇଛନ୍ତି, ସଂସଦକୁ ଜଣେଇଛନ୍ତି, ଏମ୍ପିକୁ ମଧ୍ୟ ଜଣେଇଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ବିଜେପି ସରକାର ଦେଇପାରିଲେନି। ଆଉ ଆଗାମୀ ଦିନରେ ଇଏ କ'ଣ ଆଉ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବେ, ଆଉ ନାରୀମାନଙ୍କୁ ନ୍ୟାୟ ଦେବେ? ଇଏ ଆଜ୍ଞା ନ୍ୟାୟ ଦେବା ଶିଖିନାହାନ୍ତି। ଇଏ ହେଲା ବଲାତ୍କାରୀ ସରକାର ଇଏ ବିଜେପି।
ଆପଣ ତାର ପ୍ରତିବାଦ
ଆଜ୍ଞା ନିହାତି ପ୍ରତିବାଦ କରିବୁ। ସେ ଏବିଭିପିର ଛାତ୍ରୀରେ ହେଇଥାଇପାରେ, କିନ୍ତୁ ହୃଦୟରେ ଦେଖିବାକୁ ଗଲେ ସିଏ ଆମରି ଭଉଣୀଟିଏ, ଆମ ଓଡ଼ିଶାବାସୀର ଝିଅଟେ, ଆମ ଓଡ଼ିଶା ମାଟିରେ ସେ ଜନ୍ମଗ୍ରହଣ କରିଛି। ସେଥିପାଇଁ ଆମେ ସବୁବେଳେ ତା ଆତ୍ମାକୁ ଶାନ୍ତି ମିଳୁ ଆଉ ସେ ନ୍ୟାୟ ପାଉ। ଆଉ ଏ ଶିକ୍ଷାମନ୍ତ୍ରୀର ଇସ୍ତଫା ଆମେ ତୁରନ୍ତ ଦାବି କରୁଛୁ। ଯଦି ନ ଇସ୍ତଫା ନ ଦେବ ଶିକ୍ଷାମନ୍ତ୍ରୀ, ତାହେଲେ ଆଗାମୀ ଦିନରେ ଏ ସଂଗଠନକୁ ଆମେ ଆହୁରି ବଢ଼େଇବୁ। ସେଇ ଝିଅକୁ ନ୍ୟାୟ ଦେବା ପାଇଁ ଆମେ ରାଜରାସ୍ତାରେ ଠିଆ ହେବୁ।
ଦେଖନ୍ତୁ, ରାଜରାସ୍ତାରେ ଠିଆ ହେବେ। ଏଠି ଦେଖିବେ ଯେ ଯେଉଁଭଳିଆ ଭାବରେ ଏଠି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଯେଉଁ ପ୍ରତିବାଦ କରୁଛି, ଏ ପ୍ରତିବାଦକୁ ଆହୁରି ତୀବ୍ରତର କରିବେ ଏବଂ ଇଏ ତାର ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ କୁଶପୁତ୍ତଳିକା ମଧ୍ୟ ଦାହ କରୁଛନ୍ତି ଏବଂ ସିଏ ଯେଉଁଭଳିଆ ଭାବରେ କରୁଛି ପ୍ରତିବାଦ କରୁଛନ୍ତି, ଗୋଟିଏ ଦାବି କରୁଛନ୍ତି ଯେ ତୁରନ୍ତ ଦିଅନ୍ତୁ, ଇସ୍ତଫା ଦିଅନ୍ତୁ। ଆମେ ସିଧାସଳଖ ଆଲୋଚନା କରିବା। ମନୋଜ ବାବୁ, ଆପଣମାନେ ଯେଉଁ ପ୍ରତିବାଦ କଲେ ଏବଂ ଏ ଯେଉଁ ପ୍ରଭାବ ଦେଖିବେ, ଯେଉଁଭଳିଆ ଭାବରେ ନ୍ୟାୟ ପାଇଁ ଆପଣମାନେ
ହଁ, ଦେଖନ୍ତୁ, ଆମେ ବର୍ଷ ଆରମ୍ଭରେ ସରକାର ଯେଉଁ ବର୍ଷ ହେଲାଣି ପ୍ରତ୍ୟେକ ସମୟରେ କ୍ୟାମ୍ପସରେ ନାରୀମାନେ ଅସୁରକ୍ଷିତ। ସବୁଠୁ ଦୁଃଖ ହେଲା ଗୋଟିଏ ଏବିଭିପିର କର୍ମକର୍ତ୍ତା ସେ 12 ଦିନ ଆଗରୁ ଲେଖିକି ଦେଲା, କିନ୍ତୁ ସରକାର ନିଗୋଡ଼ ନିଦ୍ରାରେ ଶୋଇଲା, ଚିର ନିଦ୍ରାରେ ଶୋଇଲା। ଆମେ ତାଙ୍କ ଶବଦାହ କରିଛୁ। ତୁରନ୍ତ ଯଦି ଇସ୍ତଫା ନ ଦିଅନ୍ତି 17 ତାରିଖ ଆମେ ବନ୍ଦ ଡାକରା ଦେଉଛୁ। ଗୋଟିଏ ସମୟ ତାଙ୍କୁ ଦବୁନୁ, ସବୁବେଳେ ତାଙ୍କ ଘରୁ ବାହାର କରିଦେବୁନୁ, ବାଧ୍ୟ ହେବେ, ସେ ବାଧ୍ୟ ହେବେ ଇସ୍ତଫା ଦେବାକୁ। ଆମର ଯେଉଁ ଦାବି ଅଛି ନ୍ୟାଯ୍ୟ ଦାବି, ସୁରଜ ସେଠୀ ଏବଂ ମୋହନ ମାଝୀ ତୁରନ୍ତ ଇସ୍ତଫା ଦେଉ। କାହିଁକିନା ତମର ଗୋଟିଏ ମିନିଟ୍ ବି ନୈତିକ ଅଧିକାର ନାହିଁ। ଯଦି ଏବିଭିପିର ଗୋଟେ କର୍ମକର୍ତ୍ତା ଯଦି ନ୍ୟାୟ ପାଉନାହିଁ, ଯଦି ସୁରକ୍ଷା ପାଉନାହିଁ, ତାହେଲେ ସାଧାରଣ ଛାତ୍ରୀଟି ଏଠି କ'ଣ ପାଇବ? ଆଜି ଗୋଟେ ବାପା ଚିନ୍ତା କରୁଛି କ୍ୟାମ୍ପସରେ ଝିଅକୁ ଛାଡ଼ିବା ପାଇଁ। ଏଭଳି ସମୟରେ ଓଡ଼ିଶାର ଯେଉଁ ଛାତ୍ର ସୁରକ୍ଷା ପାଇଁ ଆମେ ସ୍ୱର ଉତ୍ତୋଳନ କରୁଛୁ, ତେଣୁ ୟାଙ୍କୁ ଅଯୋଗ୍ୟ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ଆମେ ବାଧ୍ୟ କରିବୁ।
ଯେଉଁ କଥା ନୁହେଁ କି ଆପଣମାନେ କରୁଛନ୍ତି, ବିଜେପିର ନେତାମାନେ କହୁଛନ୍ତି ଆମେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ, କ'ଣ କାର୍ଯ୍ୟାନୁଷ୍ଠାନ?
ବିଜେପିର ନେତା ଯେଉଁ କହୁଛନ୍ତି ତାଙ୍କ ଭଳିଆ ବେହିଆ କେହି ନାହାନ୍ତି। ସେ 1 ତାରିଖରେ ଲେଖିକି ଦେଲା, ଖୋଦ ତାଙ୍କର ସିଟିଂ ଏମ୍ପି ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀକୁ ଜଣାଇଲା, ଥାନାର ଦ୍ୱାରସ୍ଥ ହେଲା, ଯେଉଁ ଏବିଭିପିକୁ ସମର୍ଥନରେ ଯେଉଁମାନେ ଫିତା କାଟିଥିଲେ ଯେଉଁ ପ୍ରିନ୍ସିପାଲ ତାଙ୍କୁ ଜଣାଇଲା, ତାପରେ ସୁରକ୍ଷା ପାଇଲାନି। ଏଠି ବହୁତ ଜିନିଷ ବର୍ତ୍ତମାନ ଲୋକଲୋଚନ ଅନ୍ଧାରରେ ଅଛନ୍ତି। ଏ ପେଟ୍ରୋଲ ଆସିଲା କୋଉଠୁ? ୟାଙ୍କୁ କିଏ ମାରିବା ପାଇଁ ୟାଙ୍କ ପଛର କାହା ବଳରେ ଏତେ ଦିନ ସୁରକ୍ଷା ପାଉଥିଲା? କୋଉ ରାଜନେତାଙ୍କ ପଛରେ ଯାହା ଜଣାପଡ଼ୁଛି ସେଠିକା ଲୋକାଲ ବିଧାୟକଙ୍କ ଇଙ୍ଗିତରେ ଏ ଆରେଷ୍ଟ ହଉ, ୟାଙ୍କୁ ଆରେଷ୍ଟ କରାଯାଉନଥିଲା। ବର୍ତ୍ତମାନ ଝିଅ ଯେତେବେଳେ ଜୀବନ ଯାଉଛି, ଆପଣ କହୁଛନ୍ତି ଆମେ କଠୋର, ଝିଅ ଜୀବନ ଗଲା ପରେ କଠୋର ଆକ୍ସନ ନେଲୁ। ତମଠୁ ଲଜ୍ଜାଜନକ କଥା କିଛି ନାହିଁ। ଏଭଳି ଅଯୋଗ୍ୟ ମନ୍ତ୍ରୀ ଇସ୍ତଫା ଦେବା ନିହାତି ଦରକାର।
ଦେଖନ୍ତୁ, ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଏବଂ ସିଧାସଳଖ ଆପଣ ଚିତ୍ର ଦେଖୁଥିବେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଯୋଉ ପ୍ରତିବାଦ।
ଅଛନ୍ତି ମୋହନ ଚରଣ ମାଝୀ, ସିଏ ଆମର ଇସ୍ତଫା ଦେବା ଆମେ ଦାବି ରହୁଛି।
ମ୍ୟାଡାମ, ଯେଉଁଭଳିଆ ଭାବରେ ଆପଣମାନେ ପ୍ରତିବାଦ କଲେ, ସରକାର କିନ୍ତୁ ନିଦାବିଷ୍ଣୁ ସାଜିଛନ୍ତି, କେମିତି?
ଆମେ ଆଗରୁ ମଧ୍ୟ ପ୍ରତିବାଦ କରିଥିଲୁ ନାରୀ ସୁରକ୍ଷା ପାଇଁ, ଆଜି ବି ମଧ୍ୟ କରୁଛୁ, ଆଗକୁ ମଧ୍ୟ କରିବୁ। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଏ ଭଉଣୀଟି ଆମର ଆତ୍ମହତ୍ୟା କରିନି। ଏ ଭଉଣୀଟି ଆମର ଭଉଣୀଟିକୁ ଏବିଭିପି ବିଜେପି ବାଲା ମିଶିକି ହିଁ ମାରି ଦେଇଛନ୍ତି। ଗୋଟେ ଜିନିଷ ଦେଖନ୍ତୁ, ରାଷ୍ଟ୍ରପତି ଆସିବେ ବୋଲି ମାନେ ମର ଶରୀରକୁ ଅଟକେଇକି ରଖିଦେଲେ। 11:46ରେ ସାଙ୍ଗେ ସାଙ୍ଗେ ସିଏ ଡକ୍ଟର ଜଣେଇଛନ୍ତି ମୃତ୍ୟୁ ବୋଲି, ସାଙ୍ଗେ ସାଙ୍ଗେ ପ୍ରେସ୍ ରିଲିଜ ହେଇଗଲା ମୃତ୍ୟୁ। ଏଇଟା କେବଳ ଯୋଜନା ବିଧି ଭାବରେ ଏଇଟା ମର୍ଡର ହେଇଛି। ଗୋଟେ କ୍ୟାମ୍ପସ ଭିତରେ ଗୋଟେ ଝିଅ ପେଟ୍ରୋଲ ନେଇକି ଆସୁଛି, ଢାଳି ହଉଛି, ଦିଆସିଲ କାଠି ମାରୁଛି, କୌଣସି ଲୋକ ଦେଖିପାରୁନାହାନ୍ତି ସେଇଠି। ଏଇଟା କେବଳ ମାନେ ଯୋଜନା ଭାବରେ ଏଇଟା ତାଙ୍କୁ ମାନେ ବାଧ୍ୟ କରାଯାଇଛି ଯେ ମାନେ ଆତ୍ମହତ୍ୟା ପାଇଁ। ଗୋଟେ ସିଏ ଜଣେଇଲେ ଆମର ସେଇ ଜିନିଷଟା କହୁଛି, କୌଣସି ଝିଅ ଆଜି ଓଡ଼ିଶାରେ କୌଣସି ନାରୀ ସୁରକ୍ଷିତ ନୁହେଁ। ଏବିଭିପିରେ ମୁଁ ଦୟାକରି ସମସ୍ତଙ୍କୁ କହୁଛି, ଏବିଭିପିରେ ଯୋଗ ଦିଅନ୍ତୁ ନାହିଁ। ଗୋଟେ ଏବିଭିପିର ମହିଳା ଯଦି ଏଇ ସବୁ ଜିନିଷ ସମ୍ମୁଖୀନ ହେଉଛି, ସାଧାରଣ ନାରୀର କ'ଣ ପରିସ୍ଥିତି ହବ? ଯେତେବେଳେ ନାରୀ ସୁରକ୍ଷା କଥା ଉଠିଛି, ସବୁବେଳେ ସରକାର ଚୁପ୍ ରହିଛି। ଯେତେବେଳେ ଛାତ୍ରଛାତ୍ରୀଙ୍କ କଥା ଉଠିଛି, ସେତେବେଳେ ସରକାର ଚୁପ୍ ରହିଛି। ତାହେଲେ କ'ଣ ଦରକାର ଏ ଶିକ୍ଷାମନ୍ତ୍ରୀ ଏଇ ପଦରେ ରହିବା? ଆମେ ଚାହୁଁଛୁ ଏଭଳି ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଦରକାର।
ଛାତ୍ରୀ ମୃତ୍ୟୁକୁ ନେଇକି ପୁରା ରାଜ୍ୟରେ ତୁମ୍ବିତୋଫାନ ହେଇଛି, ପ୍ରତିବାଦ ଦେଇଛି ଏବଂ ଗୋଟିଏ ଦାବି ଯେ ସରକାର ତମେ ଶାସନ ଚଳାଇ ପାରୁନା, ଶାସନ ଗାଦିରୁ ଓହରିଯାଅ, ନହେଲେ ଶିକ୍ଷାମନ୍ତ୍ରୀ ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଏ ପ୍ରତିବାଦକୁ ଆହୁରି ତୀବ୍ରତର କରାଯିବ। କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।